ପରେ ଆରମ୍ଭ ହୋଇଯିବ ବିବାହ ଋତୁ। ଭାରତ ହିଁ ଏକମାତ୍ର ଦେଶ ଯେଉଁଠାରେ ବିବାହ ଏକ ଉତ୍ସବ ଭଳି ହୋଇଥାଏ। କରୋନା ମହାମାରୀକୁ ନଜରରେ ରଖି ସରକାର ବିବାହ କାର୍ଯ୍ୟକ୍ରମ ଉପରେ କିଛି କଟକଣା ଲଗାଇଛନ୍ତି। ଗାଇଡଲାଇନ ଅନୁସାରେ ବିବାହ ଭୋଜିରେ ସର୍ବାଧିକ 200 ଜଣ ସାମିଲ ହୋଇପାରିବେ। ତେବେ ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ସରକାର ବିବାହ ଭୋଜିରେ କେବଳ 50 ଜଣ ସାମିଲ ହୋଇପାରିବେ ବୋଲି ଗାଇଡଲାଇନ ଜାରି କରିଛନ୍ତି। ଭିଡିଓଗ୍ରାଫର ଓ ଫଟୋଗ୍ରାଫରଙ୍କୁ ମଧ୍ୟ ଅତିଥି ଭାବେ ଗଣତି କରାଯିବ। କେବଳ କ୍ୟାଟରିଂ କର୍ମଚାରୀ ଏଥିରୁ ବାଦ୍ ପଡ଼ିବେ। ବିବାହ ଭୋଜିରେ କେତେ ଅତିଥି ଯୋଗ ଦେଉଛନ୍ତି, ଏହା ଉପରେ ନଜର ରଖିବା ପାଇଁ ଦିଲ୍ଲୀ ସରକାର ବିଭିନ୍ନ ଟିମ୍ ଗଠନ କରିଛନ୍ତି। ଯଦି ବିବାହ କାର୍ଯ୍ୟକ୍ରମରେ 100ରୁ ଅଧିକ ଲୋକ ସାମିଲ ହୁଅନ୍ତି, ତେବେ 25,000 ଟଙ୍କା ଜୋରିମାନା ଲାଗିବ। ଏହା ସହ ମହାମାରୀ ଗାଇଡଲାଇନ ଉଲ୍ଲଂଘନ କଲେ ମାନବ ଜୀବନକୁ ବିପଦରେ ପକାଇବା ଆଧାରରେ ମକଦ୍ଦମା ଚାଲିବ। ଏଥିପାଇଁ ସମସ୍ତ ମାଜିଷ୍ଟ୍ରେଟ ଓ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତରପ୍ରଦେଶର ମେରୁଟରେ କୋଭିଡ-19 ନିୟମ ନ ପାଳିବା ମହଙ୍ଗା ପଡ଼ିଛି। ସାମାଜିକ ଦୂରତା ଉଲ୍ଲଂଘନରେ ବର କନ୍ୟାଙ୍କ ପିତା ଓ ଗେଷ୍ଟ ହାଉସ ମାଲିକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। କାରଣ ଏହି ବିବାହ କାର୍ଯ୍ୟକ୍ରମରେ 300ରୁ 350 ଲୋକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।